ଦେଶ ସ୍ୱାଧୀନତାକୁ 100 ବର୍ଷ ପୂରିବା ବେଳକୁ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ସଂକଳ୍ପକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ସାରା ଦେଶରେ ଆରମ୍ଭ ହୋଇଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। ଦେଶର ତଳ ଶ୍ରେଣୀର ରହିଥିବା ସମସ୍ତ ଲୋକ ଯେପରି ସରକାରୀ ଯୋଜନାର ଲାଭ ପାଇବେ ଏବଂ ସେମାନଙ୍କର ବିକାଶ ହେଲେ ଦେଶର ବିକାଶ ସମ୍ଭବ ହେବାର ଲକ୍ଷ୍ୟ ନେଇ ଏହି ଯାତ୍ରା ଆରମ୍ଭ ହୋଇଛି। କେନ୍ଦ୍ରର ଅନେକ ଯୋଜନା ରହିଛି, ଯାହା ଓଡ଼ିଶାର ହାଇଜାକ୍ କରାଯାଇଛି ବା ନାମ ରୂପ ବଦଳାଇ ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି। ଫଳରେ କେନ୍ଦ୍ର ସରକାରଙ୍କ ଯୋଜନାର ପ୍ରକୃତ ଫଳ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଭତ୍ତା, ରାସନ, ଗ୍ୟାସ୍, ବିଦ୍ୟୁତ, ଆବାସ ଭଳି ଅତି ଆବଶ୍ୟକ ସେବା ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚୁନାହିଁ। ସେହି ଲୋକଙ୍କୁ ଯୋଜନାର ଲାଭ ଦେବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସେହି ଲୋକମାନେ ସଂକଳ୍ପ ଯାତ୍ରା ଗାଡ଼ି ନିକଟକୁ ଆସନ୍ତୁ ଏବଂ ସେମାନଙ୍କର ଅଭିଯୋଗ ଜଣାନ୍ତୁ, ଯାହା ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଜଣାଇ ସେମାନଙ୍କୁ ଲାଭ ଦିଆଯିବ ବୋଲି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆହ୍ୱାନ ଦେଇଛନ୍ତି। ରେମୁଣା ବ୍ଲକରେ ଚଳିତ ମାସ 20 ତାରିଖ ଠାରୁ ଏହି ଯାତ୍ରା ପ୍ରତିଦିନ ଦୁଇଟି ପଞ୍ଚାୟତକୁ ଯାଉଛି ଏବଂ ଲୋକ ସମ୍ପର୍କ କରାଯାଉଛି। ଏହି କ୍ରମରେ ଶନିବାର ମଙ୍ଗଳପୁର ପଞ୍ଚାୟତରେ ଏହି ଯାତ୍ରା ପହଞ୍ଚିବା ପରେ ଶାଳବଣୀ ଛକରୁ ବିପୁଳ ସ୍ୱାଗତ କରାଯାଇ ପଞ୍ଚାୟତ କାର୍ଯ୍ୟାଳୟ ନିକଟକୁ ଯାତ୍ରାର ଗାଡ଼ିକୁ ନିଆଯାଇଥିଲା। ସେଠାରେ ବହୁ ସଂଖ୍ୟାରେ ମହିଳା, ଛାତ୍ରଛାତ୍ରୀ, ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କୁ ଉଦ୍ବୋଧନ ଦେଇ ସାଂସଦ ଶ୍ରୀ ଷଡ଼ଙ୍ଗୀ ନମୋ ଆପ୍ ମାଧ୍ୟମରେ ଯୋଡ଼ି ହୋଇ ନିଜର ଅଭିଯୋଗ ରଖିବାକୁ କହିଥିଲେ। ସେଠାରେ ପଞ୍ଚାୟତର ସିଆର୍ପି ସଦସ୍ୟାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ସଂଯୋଜନାରେ ଏହି ପଞ୍ଚାୟତର ପୂର୍ବତନ ସରପଞ୍ଚ ଉମାକାନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ପୂର୍ବତନ ସରପଞ୍ଚ ସୁଧାକର ଜେନା, ବିଜୟ ସେଠୀ ପ୍ରମୁଖ ଯୋଗଦେଇ ଲୋକଙ୍କୁ ସଂକଳ୍ପ ଯାତ୍ରାର ଲାଭ ସମ୍ପର୍କରେ ବୁଝାଇଥିଲେ ଏବଂ 2047 ପର୍ଯ୍ୟନ୍ତ ଦେଶକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ଶପଥ ପାଠ କରାଇଥିଲେ। ରେମୁଣା ବ୍ଲକରେ ଏହି ଯାତ୍ରା ଆସନ୍ତା 4 ତାରିଖରେ ଉଦଯାପିତ ହେବ। ନାରୀ ନେତ୍ରୀ ଶୋଭନା ମହାନ୍ତି, ଶର୍ମିଷ୍ଠା ଦଳାଇ, ଭାଗ୍ୟବାନ ଦାସ, ଅଭିରାମ ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।